ଓଡ଼ିଶାରେ ଚାଲିଥିବା ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ଭିତରେ ମହୁ ଚାଷ ଅନ୍ୟତମ। ଆମେ ଆଜି ଅଛୁ ଡେଲାଙ୍ଗର ଜଣେ ମହୁ ଚାଷୀ, ଯିଏକି କେବଳ ମହୁ ଚାଷୀ ନୁହେଁ, ସେ ଜଣେ ଦକ୍ଷ ପ୍ରଶିକ୍ଷକ ବା ଜଣେ ଟ୍ରେନର୍ ଆମେ ତାଙ୍କୁ କହିପାରିବା। ତାଙ୍କ ପାଖକୁ ବହୁତ ଗୁଡ଼ିଏ ୟୁନିଭର୍ସିଟିରୁ ପିଲାମାନେ ବି ଆସନ୍ତି ଏଠି କିଛି ମହୁ ଚାଷ ଉପରେ ରିସର୍ଚ୍ଚ କରିବା ପାଇଁ। ଆଜି ଆମ ସହିତ ଅଛନ୍ତି ଡେଲାଙ୍ଗ ଅଞ୍ଚଳର ଘନଶ୍ୟାମ ପରିଡ଼ା। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା ମହୁ ଚାଷ ବିଷୟରେ।
ମହୁ ଏବଂ ଅରଖ ଫୁଲ ଦିନେ ଏକ ରୋଗରୁ ଉପଶମ ଦେଇଥିଲା ତାଙ୍କୁ। ଆଜି ସେହି ମହୁ ବନିଛି ରୋଜଗାରର ମାଧ୍ୟମ। ନାମ ଘନଶ୍ୟାମ ପରିଡ଼ା, ଘର ଡେଲାଙ୍ଗ। ସ୍ଥାନୀୟ ଅଞ୍ଚଳର ଜଣେ ସଫଳ ଚାଷୀ ଭାବେ ବେଶ୍ ଜଣାଶୁଣା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ହୋଇଛନ୍ତି ଉଚ୍ଚ ପ୍ରଶଂସିତ। ଚାଷରୁ ମୁହଁ ଫେରାଇ ନେଉଥିବା ଅଧିକାଂଶଙ୍କ ପାଇଁ ଘନଶ୍ୟାମଙ୍କ ଉପଲବ୍ଧି ଏକ ବିରାଟ ଆଶ୍ୱାସନା। ବିଗତ କିଛି ବର୍ଷ ଭିତରେ ମହୁ ଚାଷରୁ ବେଶ୍ ଭଲ ଆୟ କରିଥିବା ଘନଶ୍ୟାମ କହନ୍ତି,
ଆପଣ କେବେଠାରୁ ଏ ମହୁ ଚାଷ କରୁଛନ୍ତି ଆଉ କାହିଁକି ଆପଣ ୟା ପ୍ରତି ଏତେ ଇଣ୍ଟରେଷ୍ଟେଡ଼ ହେଲେ?
ମୁଁ ପ୍ରଥମେ 1990 ମସିହାରୁ ମହୁ ଚାଷ କରିବା ଆରମ୍ଭ କଲି। ଆଉ କରିବାର ଉଦ୍ଦେଶ୍ୟ ହେଲା, ମୁଁ ପ୍ରଥମେ ମହୁ ମାଧ୍ୟମରେ ମୋର ଗୋଟେ ରୋଗର ଉପଶମ ହୋଇଥିଲା, ଆଲର୍ଜିକ୍, ଡଷ୍ଟ ଆଲର୍ଜିକ୍, ଯେଉଁଟା ମହୁ ଏବଂ ଅରଖ ଫୁଲ ଦ୍ୱାରା ମୁଁ ଉପଶମ ହୋଇଥିଲି। ସେଇଥିପାଇଁକା ମୋର ଆଗ୍ରହ ହେଲା ଏଇ ମହୁ ଚାଷ ଆରମ୍ଭ କରିବା ପାଇଁ।
ଜଣେ ଗୋଟିଏ ମହୁ ଚାଷ ରଖିକିରି କେତେ ଆପ୍ରୋକ୍ସିମେଟଲି ଇନକମ୍ କରିପାରିବ?
ଯଦି ଆମେ ଗୋଟେ ବାକ୍ସ ରଖିବା, ତାହେଲେ ତା ଦେହରୁ 2ଟା କଲୋନୀ 1500 1500 3000 ଟଙ୍କା। 5 କିଲୋରୁ 8 କିଲୋ କିମ୍ବା 10 କିଲୋ ମହୁ ଯଦି ପାଇଲେ, କିଲୋ 800 ଟଙ୍କା ଲେଖା ହିସାବ ହେଲା ବେଳକୁ 10 କିଲୋ ମହୁକୁ 8000 ଟଙ୍କା। ତାହେଲେ ଗୋଟିଏ ବର୍ଷରେ ଆମେ ରୋଜଗାର ପାଇପାରିଲେ। ଆଉ ଏଥିପାଇଁକି କୌଣସି ସମୟ ନାହିଁ କି ଆଉ ଦ୍ୱିତୀୟ ଖର୍ଚ୍ଚ କିଛି ନାହିଁ। ଆଉ ମୁଁ ସମସ୍ତ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ମହୁ ଚାଷ କରିବା ସହିତ ଚାଷର ଉନ୍ନତିକରଣଟା କେମିତି କରାଯିବ ସେଥିପ୍ରତି ଧ୍ୟାନ ଦେବା ଦରକାର। କାରଣ ମହୁମାଛି ରହିଲେ ହିଁ ଆମେ ଚାଷ ଉନ୍ନତିକରଣ ହେଇପାରିବ, ପରାଗ ସଙ୍ଗମ ହେଇପାରିବ, ନଚେତ ସମ୍ପୂର୍ଣ୍ଣ ସବୁ ଲୋପ ପାଇଯିବ।
ଆପଣ ଯେଉଁ ମହୁ ଚାଷ ବିଷୟରେ ତା'ର ଗୋଟେ ପୁରା ଟୋଟାଲି ପ୍ରୋସେସଟା ଆମକୁ ଟିକେ, ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ମହୁମାଛିର ପରିବାର କହିଲେ 3 ପ୍ରଜାତିର ରାଣୀ। ଗୋଟେ ହେଲା ରାଣୀ ମାଛି, ଆଉ ଗୋଟେ ହେଲା ଶ୍ରମିକ ମାଛି, ଆଉ ଗୋଟେ ହେଲା ପୁରୁଷ ମାଛି। ଶ୍ରମିକ ମାଛି ବର୍ଷା ସିଜିନରେ ବଞ୍ଚିବ ମାତ୍ର 25 ସପ୍ତାହ, କିନ୍ତୁ ମହୁ ଋତୁରେ ବଞ୍ଚିବ 25 ସପ୍ତାହ। ଆଉ ରାଣୀ ମାଛିର ଆୟୁଷ ହେଉଛି 1000 ଦିନ। ପୁରୁଷ ମାଛିର ଆୟୁଷ ହେବା ପୂର୍ବରୁ ସେମାନେ ଶ୍ରମିକମାନେ ତାକୁ ମାରିଦିଅନ୍ତି। କାହିଁକି ନା 4 ଜଣ ଶ୍ରମିକ ଯାହା ଆଣିବେ, ଗୋଟେ ପୁରୁଷ ବସି ବସିକି ତାକୁ ଖାଇଦେବ। ରାଣୀର ସଙ୍ଗମ ସରିଲା ପରେ ସେମାନେ ତାର ଅନାବଶ୍ୟକ ମନେକରି ତାକୁ ହଟେଇ ଦେଇଥାନ୍ତି।
ଚାଷ ବ୍ୟତୀତ ଅନ୍ୟ ଉତ୍ସାହୀ ଯୁବକଙ୍କୁ ମଧ୍ୟ ତାଲିମ ଦିଅନ୍ତି ଘନଶ୍ୟାମ। ମହୁ ଚାଷର ସଠିକ୍ ତାଲିମ ନେଇ ଲାଭ ଉପଯୋଗୀ ଚାଷ ଭାବେ ଗ୍ରହଣ କରିହେବା ବିଷୟରେ କହନ୍ତି।
ଟ୍ରେନିଂ ଯେଉଁଟା ଦେଉଛନ୍ତି, ତା ଟ୍ରେନିଂର କଷ୍ଟ କ'ଣ ଅଛି? ଯଦି ଧରି ନିଅନ୍ତୁ ଆମ କାର୍ଯ୍ୟକ୍ରମ ଦେଖିକି ଆପଣଙ୍କ ପାଖକୁ କେହି ଯୁବଗୋଷ୍ଠୀ ଚାହିଁବେ ଆପଣଙ୍କ ପାଖରୁ ଟ୍ରେନିଂ ନେବା ପାଇଁ, ତାହେଲେ ଆପଣଙ୍କର ଟ୍ରେନିଂ କଷ୍ଟ କ'ଣ ଅଛି?
ମୁଁ କୌଣସି ପିଲାଙ୍କଠୁ ଆଜି ପର୍ଯ୍ୟନ୍ତ ଟ୍ରେନିଂ ଚାର୍ଜ ନେଇନି କି ଆଗକୁ ନେବି ନାହିଁ ମଧ୍ୟ, କାରଣ ଏଇଟା ଗୋଟେ ଭଲ ଜିନିଷ। ଆଉ ମୁଁ କୌଣସି ଚାର୍ଜ ନିଏନି, କାହାଠୁ ନିଏନି। ଆଉ ପିଲାମାନେ ତାଙ୍କ ଖର୍ଚ୍ଚରେ ଆସିବେ, ତାଙ୍କ ଖର୍ଚ୍ଚରେ ଖାଇ ପିଇ ବି ରହିବେ, ଆଉ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେଇକି ଯିବେ।
ଏବେ ଯଦି ଜଣେ ଚାହିଁବେ ମହୁ ଚାଷ କରିବା ପାଇଁ, ତା'ର ର ମେଟେରିଆଲ୍ ଯେମିତି ଆପଣଙ୍କର ବକ୍ସ କୁହନ୍ତୁ ବା ମାଛି କୁହନ୍ତୁ, ଏସବୁ ଜିନିଷ ସେ କେଉଁ ଜାଗାରୁ ପାଇପାରିବେ ଆଉ କେତେ ଟଙ୍କା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ?
ଗୋଟିଏ ବାକ୍ସ ପିଛା ମିନିମମ୍ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଥିରେ ଆମେ ଦେବୁ ଗୋଟେ stand, box with colony, honey bee colony, 4 frame colony ଦିଆଯିବ, ଷ୍ଟାଣ୍ଡ ଦିଆଯିବ, ବକ୍ସ ଦିଆଯିବ ଏବଂ ସମସ୍ତ ଜିନିଷ ଆମରି ପାଖରୁ ମିଳିପାରିବ। କିନ୍ତୁ ମୁଁ ଅନୁରୋଧ କରିବି, ଯିଏ ଚାଷ କରିବାକୁ ଆରମ୍ଭ କରିବାକୁ ବାହାରୁଛନ୍ତି, ପ୍ରଥମେ ପ୍ରଶିକ୍ଷଣ ନିଅନ୍ତୁ। ବିନା ପ୍ରଶିକ୍ଷଣରେ ଜମା ସକ୍ସେସ୍ ନୁହଁ।
ମୁଁ ଦେଖିଛି ଭାଇଙ୍କ ପାଖକୁ ଏଇ ମହୁ ଚାଷ ଶିଖିବା ପାଇଁ ବହୁତ OUT ୟୁନିଭର୍ସିଟିରୁ, ବହୁତ ଅନେକ ୟୁନିଭର୍ସିଟିରୁ ପିଲା ଆସନ୍ତି। ମୋତେ ନିଜକୁ ଦେଖିଲା ପରେ ମୋର ଆଗ୍ରହ ହେଲା ଏଇ ମହୁ ଚାଷ କରିବା ପାଇଁ। ଆଗ୍ରହ ହେବା ଫଳରେ ମୁଁ ଭାଇଙ୍କ ପାଖରେ ଆସି ଶିଖିବା ପରେ କିଛି ଦିନ ପରେ ଏକ ବାକ୍ସଟିଏ ଆଣିଲି।
ବାକ୍ସ ଆଣିବା ପରେ ମୁଁ ସେଥିରେ ମହୁ ଚାଷ ଏବେ ଆରମ୍ଭ କରିଛି। ଆରମ୍ଭ କଲା ପରେ ଭାଇ ମୋତେ ସବୁଦିନ ଯାଇ ମହୁ ଚାଷ ବିଷୟରେ ସେଠି ଶିଖାଉଛନ୍ତି।
ତେବେ ଘନଶ୍ୟାମ କହନ୍ତି, ମହୁ ଚାଷ ରୋଜଗାରର ଏକ ଭଲ ମାଧ୍ୟମ ବନିପାରିବ। ଅଳ୍ପ ପରିଶ୍ରମକୁ ସଠିକ୍ ତାଲିମ ଆଗ୍ରହୀ ଚାଷୀଙ୍କୁ ଲକ୍ଷାଧିକ ଟଙ୍କାର ଲାଭ ଦେଇପାରିବ। ଆରମ୍ଭ ସମୟରେ କିଛି ଖର୍ଚ୍ଚ ଏବଂ ଆଗକୁ ଅଳ୍ପ ଖର୍ଚ୍ଚରେ ଏକ ଭଲ ଆୟ ପନ୍ଥା ହୋଇପାରିବ ବୋଲି କହିଛନ୍ତି ଘନଶ୍ୟାମ। ଡେଲାଙ୍ଗରୁ ନିରଞ୍ଜନ ରାୟକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।